ପ୍ରଶ୍ନ 92। ABC ତ୍ରିଭୁଜରେ D ଓ E ଯଥାକ୍ରମେ AC ଓ AB ବାହୁଦ୍ୱୟର ଉପରିସ୍ଥ ଦୁଇଟି ବିନ୍ଦୁ ଯେପରିକି AD by DC is equal to 1/3 ଏବଂ BE by AE is equal to 1/2। ଯଦି X BD ଓ CE ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ହୁଏ, ତେବେ AXC ଓ ABC ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ସମାଧାନ। ବ୍ରାକେଟ ଭିତରେ ABC ଲେଖି ଆମେ ABC ତ୍ରିଭୁଜର କ୍ଷେତ୍ରଫଳକୁ ସୂଚାଇବା। ଆମେ ଜାଣୁ ଯେ ଏକ ସାଧାରଣ ଶୀର୍ଷ ଥିବା ଦୁଇଟି ତ୍ରିଭୁଜର ଭୂମିଦ୍ୱୟ ଏକ ସରଳରେଖା ଉପରିସ୍ଥ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ ମନେକର BEX ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ବର୍ଗ ଏକକ ଏବଂ AXD ତ୍ରିଭୁଜର କ୍ଷେତ୍ରଫଳ ସମାନ ବି ବର୍ଗ ଏକକ। ସୁତରାଂ BEX ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ AEX ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ବିଭକ୍ତ 2 ରୁ ପାଇବା ଯେ AEX ତ୍ରିଭୁଜର କ୍ଷେତ୍ରଫଳ 2A ଓ AXD ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ CXD ତ୍ରିଭୁଜର କ୍ଷେତ୍ରଫଳ is equal to 1/3। ସେଥିରୁ ପାଇବା ଯେ CXD ତ୍ରିଭୁଜର କ୍ଷେତ୍ରଫଳ ସମାନ 3B। ଏହାକୁ ଆମେ 1 ନମ୍ବର ଦେବା। ସେହିପରି ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ ତ୍ରିଭୁଜ ABD ବିଭକ୍ତ ତ୍ରିଭୁଜ BCD is equal to 1/3 implies ତ୍ରିଭୁଜ BCD is equal to 3 into ତ୍ରିଭୁଜ ABD ର କ୍ଷେତ୍ରଫଳ। ଏହାକୁ ଆମେ 2 ନମ୍ବର ନାଁ ଦେବା। ଯଦି BXC ତ୍ରିଭୁଜର କ୍ଷେତ୍ରଫଳ C ବର୍ଗ ଏକକ ହୁଏ, BXC ତ୍ରିଭୁଜର କ୍ଷେତ୍ରଫଳ C ବର୍ଗ ଏକକ ହୁଏ, ତେବେ 2ରୁ ଆମେ ପାଇବା ଯେ C plus 3BX, କାରଣ BXC is equal to BXC ତ୍ରିଭୁଜର କ୍ଷେତ୍ରଫଳ C ବର୍ଗ ଏକକ। ତେଣୁ ଆମେ ପାଇଲେ ଯେ C plus 3B, ଯାହା BCD ତ୍ରିଭୁଜର କ୍ଷେତ୍ରଫଳ, that is equal to 3 into ABD ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ABD ତ୍ରିଭୁଜର କ୍ଷେତ୍ରଫଳ ସମାନ 3A plus B। ତେଣୁ ସରଳ କଲେ ଆମେ ପାଇବା C is equal to 9A। ଏହାକୁ ଆମେ 3 ନମ୍ବର ନାଁ ଦେବା। ପୁନଶ୍ଚ BEC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ AEC ତ୍ରିଭୁଜର କ୍ଷେତ୍ରଫଳ ସମାନ 1 2। ସେଥିରୁ ପାଇବା ଯେ AEC ତ୍ରିଭୁଜର କ୍ଷେତ୍ରଫଳ ସମାନ 2 ଇଣ୍ଟୁ BEC ତ୍ରିଭୁଜର କ୍ଷେତ୍ରଫଳ, ଯାହା ଆମକୁ ଦେବ ଯେ ବର୍ତ୍ତମାନ AEC ତ୍ରିଭୁଜର କ୍ଷେତ୍ରଫଳ, AEC ତ୍ରିଭୁଜର କ୍ଷେତ୍ରଫଳ ସମାନ 2A plus 4B, that is equal to A plus C, that is equal to 10A 3 ନମ୍ବରରୁ, କାରଣ C is equal to 9A। ସେଥିରୁ ଆମେ ପାଇବା ଯେ 4B is equal to 8A। ସୁତରାଂ AXC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ABC ତ୍ରିଭୁଜର କ୍ଷେତ୍ରଫଳ, AXC ତ୍ରିଭୁଜର କ୍ଷେତ୍ରଫଳ is equal to 4B ଏବଂ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ C plus 3A plus 4B, that is equal to 8A by 20A, କାରଣ 4B is equal to 8A ଏବଂ C plus 3A plus 4B is equal to 20A, that is equal to 2 by 5। ଅତଏବ ନିର୍ଣ୍ଣୟ ଅନୁପାତ 2:5।